ଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ, ଯିଏ ସମଗ୍ର ବାର୍ତ୍ତା ବୋହିଥିଲେ ଏବଂ କଳିଯୁଗରେ ସେ ପୂଜା ପାଉଛନ୍ତି ରାମଚନ୍ଦ୍ରଙ୍କର ଆଶୀର୍ବାଦରେ। ଏବଂ ସେ ସବୁଦିନ ଅମର ଏବଂ ଅଚିର, ସବୁଦିନ ଅମର ଥିବେ, ଚିର ଅମର ହନୁମାନଜୀ। ଏବଂ ହନୁମାନ, ଭଗବାନ ହନୁମାନ ସମଗ୍ର ଭାରତ ପୃଥିବୀର ଜନସାଧାରଣଙ୍କୁ ଆଶୀର୍ବାଦ କରୁଛନ୍ତି। ଯେଉଁମାନେ ତାଙ୍କ ଆଶ୍ରିତ ହୁଅନ୍ତି, ସେମାନେ ସମସ୍ତ ବିପଦ ରକ୍ଷା ପାଆନ୍ତି। ସଙ୍କଟ ମୋଚନ ହନୁମାନ ଏବଂ ପ୍ରଭୁ ରାମଚନ୍ଦ୍ର ଏବଂ ସେ ଶିବଙ୍କ ସାକ୍ଷାତ ଅବତାର। ଏବଂ ଆଜି ଅଧିବାସୀମାନେ, ଏ ଅଞ୍ଚଳର ହଂସପାଳ ଏବଂ ଅନ୍ୟାନ୍ୟ ବାସୀମାନେ ସମସ୍ତେ ପ୍ରସନ୍ନ ରାଉତମାନଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ବହୁତ ଦିନ ଧରି ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଥିରେ ଆଶ୍ରିତ ହେଉଛନ୍ତି, ଏ ଉତ୍ସବରେ ଯୋଗ ଦେଉଛନ୍ତି, ଉତ୍ସବର ମାହାତ୍ମ୍ୟ ବୁଝୁଛନ୍ତି, ଉତ୍ସବର ମଜା ଉଠୁଛନ୍ତି। ପ୍ରଭୁଙ୍କ ହନୁମାନଙ୍କର ଆଶୀର୍ବାଦ ସେମାନେ ଭିକ୍ଷା କରୁଛନ୍ତି, ଯାଉଛନ୍ତି। ସେମାନଙ୍କର ମଙ୍ଗଳ କାମନା କରି ମୁଁ ଆପଣ ନିକଟରେ ଏବଂ ପ୍ରସନ୍ନ ରାଉତ ଏବଂ ତାଙ୍କର କମ୍ପାନୀ।